ଟାଇମ୍ସ ନ୍ୟୁଜ୍ ଇଣ୍ଡିଆକେ ଆପଣମାନଙ୍କୁ ସ୍ୱାଗତ ଆଏ। ଆଜ୍ ଆମେ ଆପଣମାନଙ୍କୁ ଏନ୍ତା ଗୋଟେ ଘଟଣା ଦେଖାମୁ, ଯେନ୍ଟାକି ଆଜିର ଦିନେ ବି ମନୁଷ୍ୟମାନଙ୍କର ଦୁର୍ବଳ ଚିନ୍ତାଧାରାର ପରିଚୟ ଦଉଛି। ଆସୁନ୍ ନଜର ପକାମା ସେ ଘଟଣା ଉପରେ। ନରବଲି ନାଥି ମିଥ୍ୟା ଅଭିଯୋଗ, କରୋନା ନାଥି ନରବଲି। ଆଜିର ବି ଅନ୍ଧବିଶ୍ୱାସ ନାଥି ନିଜର ସ୍ୱାର୍ଥ ସାଧନ କରୁଛନ୍ କିଛି ଲୋକ। ଆସୁନ୍ ଯିମା ବରଗଡ଼ ଜିଲ୍ଲା ଅତାବିରା ବ୍ଲକ କାଦବାହାଲ ପଞ୍ଚାୟତର ନାୟକେନପାଲି ଗାଁକେ, ଯେନୁ କରୋନା ନାଥି ନରବଲି ନାଁରେ ଗୋଟେ ଅସତ୍ ଅଭିଯୋଗ ଗଣମାଧ୍ୟମରେ ଘୁରି ବୁଲୁଛି। ସୂଚନା ଅଛି ଯେ ଗଲା ମାସର କିଛି ଦିନ ତଲେ ନାୟକେନପାଲି ଗାଁ ଥି ନାଗବାଚା ନାଁରେ ଦେବାଦେବୀମାନଙ୍କୁ ପୂଜାପାଠ କରାଯାଇଥିଲା। ସେଥିର୍ ପୂଜା କମିଟିର କର୍ମକର୍ତ୍ତାମାନଙ୍କୁ ବଦଲାବାରକେ ନେଇକରି ମନାନ୍ତର ବି ହେଇଥିଲା, ଯାହାକି ନରବଲି ଭଳିଆ ଗୋଟେ ଅସତ୍ ଅଭିଯୋଗର ରୂପ ନେଇଥିଲା। ଇ ଘଟଣାର ତଦନ୍ତ ଲାଗି ଆମେ ଆମର ଟିମ୍ ସାଙ୍ଗେ ପହଞ୍ଚିଥିଲୁ ନାକେନପାଲି ଗାଁ ଥି। ଆମେ ପହଞ୍ଚିକରି ଯାହା ଶୁଣଲୁ, ଆପଣମାନେ ଶୁଣିଲେ ବି ମୁଡ଼େ ହାତ ଦେବେ। ତାକର କହିବାର ହିସାବେ ଦେବାଦେବୀକେ ନେଇକରି ତାକର ଗାଁ ଉପରେ ଯେନ୍ ମିଥ୍ୟା ଅଭିଯୋଗଟା ଲାଗିଛେ, ସେଟା ପୁରାପୁରି ମିଚ୍ ଆଏ। ଆସୁନ୍ ଶୁଣମା ଗାଁର ଲୋକ କର୍ନୁ। ଆର୍ ବି ଗାଁର ଲୋକେ ଦାବି କରିଛନ୍ ଯେ ବହୁତ ଜଲ୍ଦି ଇ ଅଭିଯୋଗ ଉପରୁ ପର୍ଦ୍ଦା ନା ଉଠାଲେ ଆଗକେ ସେମାନେ ଥାନା ଘେରାଉ କରିବେ ବୋଲି ଚେତାବନୀ ବି ଦେଇଛନ୍। ଖାଲି ଦେଖବାର ବାକି ରହେଲା କେତେ ଜଲ୍ଦି ପ୍ରଶାସନ ଇ ସବୁକେ ତଦନ୍ତ କରି କରି ଗାଁକେ ନିଏ ଦଉଛନ୍। ବରଗଡ଼ ଜିଲ୍ଲା ନାୟକେନପାଲି ଗାଁରୁ କ୍ୟାମେରାମ୍ୟାନ୍ ସାଙ୍ଗେ bureau report, Times News India, ସଚ୍ କି ଆୱାଜ।